ବାଦାମପାହାଡ ଥାନା ପୋଲିସକୁ ଗୋ ମାଫିଆଙ୍କର ଆକ୍ରମଣ, ଦୁଇ ଗୁରୁତର। ତେବେ ଗତକାଲି ରାତିରେ ପୋଲିସ ପାଟ୍ରୋଲିଂ ଟିମ୍ ଆକ୍ରମଣର ଶିକାର ହୋଇଥିବା ଖବର ସାମ୍ନାକୁ ଆସିଛି। ତେବେ ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅନ୍ତର୍ଗତ ଡୋଭା ଗ୍ରାମରେ। ସୂଚନା ମୁତାବକ, ଗୋ ଚାଲାଣ ହେଉଥିବା ଖବର ପାଇ ଗତକାଲି ରାତିରେ ବାଦାମପାହାଡ଼ ଥାନା ପୋଲିସର ଏକ 5 ଜଣିଆ ଟିମ୍ ଡୋଭା ଗ୍ରାମରେ ପହଞ୍ଚିଥିଲେ। ଏହା ପୂର୍ବରୁ ଦୁଇଟି ଗାଡ଼ିରେ ଜଗି ରହିଥିବା ଗୋ ମାଫିଆମାନେ ପୋଲିସ ଟିମ୍ ଉପରେ ଅତର୍କିତ ଭାବେ ବିଭିନ୍ନ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ପୋଲିସ ଗାଡ଼ିର ଚାଳକ ସୁବ୍ରତ କୁମାର ମହାନ୍ତ ଓ କନେଷ୍ଟବଳ ଘାସିରାମ ମହାନ୍ତ ଗୁରୁତର ଭାବେ ଆହତ ହୋଇ ଘଟଣାସ୍ଥଳରେ ପଡ଼ି ରହିଥିଲେ। ପରେ ଗ୍ରାମବାସୀଙ୍କ ସହାୟତାରେ ପୋଲିସ କର୍ମଚାରୀମାନେ ଆମ୍ବୁଲାନ୍ସକୁ ଡକାଇ ଗୁରୁତରମାନଙ୍କୁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇ ଦେଇଥିଲେ। ଏହାପରେ ଆଜି ସକାଳୁ ଉଭୟ ପୋଲିସ କର୍ମଚାରୀଙ୍କୁ ବାରିପଦା ପିଆର୍ଏମ୍କୁ ସ୍ଥାନାନ୍ତର କରିଥିଲେ ଡାକ୍ତର। ଅନ୍ୟପଟେ ଗତକାଲି ରାତିରେ ଖବର ପାଇ ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ବିଭିନ୍ନ ଅଞ୍ଚଳରେ ଆକ୍ରମଣକାରୀଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଥିଲା ଏବଂ 7 ଜଣ ଆକ୍ରମଣକାରୀଙ୍କୁ ଧରିବାରେ ପୋଲିସ ସଫଳ ହୋଇଥିଲା। ତେବେ ଏହି ଗୋ ଚାଲାଣ ଓ ପୋଲିସକୁ ଆକ୍ରମଣ ଘଟଣାରେ ଆଉ କିଏ କିଏ ସବୁ ସମ୍ପୃକ୍ତ ଥିଲେ, ସମସ୍ତ ଦିଗରୁ ତଦନ୍ତ ଜାରି ରଖିଛି ରାଇରଙ୍ଗପୁର ପୋଲିସ। Bureau report, news SN Odia.